ଜୟ ଜଗନ୍ନାଥ ସାଙ୍ଗମାନେ, ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀ, ସମଗ୍ର ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସାଙ୍ଗମାନେ, ଆଜି ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆ ନୂତନ ବର୍ଷ ନବବର୍ଷ ଆଜି ପାଳନ ହେଉଛି। ଏଇ ନବବର୍ଷ ବିଷୟରେ ମୁଁ ଆଜି ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ମାତ୍ର 2 ମିନିଟ୍ ଟାଇମ୍ ଦେବେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ସାଙ୍ଗମାନେ, ଆଜି ସୂର୍ଯ୍ୟ ବିଷୁବରେଖାରେ ପ୍ରବେଶ କରିବେ ଆଉ ଆଜିଠାରୁ ସୂର୍ଯ୍ୟଙ୍କର କିରଣ ବି ପ୍ରଖର ହେବ। ଆଜିଠୁ ଗରମ ବଢ଼ିବ। ଆଉ ଆଜି ହେଉଛି ଆମର ସବୁଠାରୁ ବଡ଼ ପର୍ବ ପଣା ସଂକ୍ରାନ୍ତି, ତା ବିଷୟରେ ଜାଣିବା। ସାଙ୍ଗମାନେ, ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ, ଯାହାକି ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ନାମରେ ମଧ୍ୟ ଜଣାଶୁଣା। ଏହା ପାରମ୍ପରିକ ଭାବରେ ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଏ। ସାଙ୍ଗମାନେ, ଆପଣ ଜାଣିଥିବେ ବର୍ଷକ 12 ମାସ, ଯେମିତି ଆମର ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ବର୍ଷର ପ୍ରଥମ ମାସ ଜାନୁଆରୀ, ସେହିପରି ଆଜି ଓଡ଼ିଆ କ୍ୟାଲେଣ୍ଡରରେ ବର୍ଷର ଓଡ଼ିଆ କ୍ୟାଲେଣ୍ଡରର ପ୍ରଥମ ମାସ ହେଉଛି ବୈଶାଖ। ଠିକ୍ ଅଛି, ଏଇ ପଏଣ୍ଟଟା ବି ମନେ ରଖିବେ। ଓଡ଼ିଶାରେ ଅନୁସରଣ କରାଯାଉଥିବା ଲୁନିସୋଲାର ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏହା ପ୍ରତିବର୍ଷ ଏପ୍ରିଲ 13 ତାରିଖ କିମ୍ବା 14 ତାରିଖରେ ପଡ଼ିଥାଏ। ପ୍ରତିବର୍ଷ ସାଙ୍ଗମାନେ ପ୍ରାୟତଃ ଏପ୍ରିଲ 13 ଆଉ 14ରେ ପଣା ସଂକ୍ରାନ୍ତି ଆମର ପଡ଼ିଥାଏ, ମନେ ରଖିବେ। ଆଉ ଶିବ, ଶକ୍ତି, ହନୁମାନ ମନ୍ଦିର ପରିଦର୍ଶନ ସହିତ ଏହି ପର୍ବ ପାଳନ କରାଯାଇଥାଏ। ଲୋକମାନେ ନଦୀ କିମ୍ବା ପ୍ରମୁଖ ତୀର୍ଥସ୍ଥାନରେ ସ୍ନାନ କରନ୍ତି। ସମ୍ପ୍ରଦାୟ ଗୁଡ଼ିକ ବହୁତ ଗୁଡ଼ିଏ ମେଳା କରନ୍ତି, ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରନ୍ତି। ଆପଣ ଜାଣିଥିବେ ଆମର ଓଡ଼ିଶାରେ ଯେଉଁ ଦଣ୍ଡ ଚାଲିଥାଏ ତାହା ଆଜି ସରିଲା, ଦଣ୍ଡ ସରିଲା, ଝାମୁ ଯାତ୍ରା ଆଜି ହେଉଛି। ଭୋଜି, ସ୍ୱତନ୍ତ୍ର ପାନୀୟ ଯେପରିକି କ୍ଷୀର, ଦହି, ନଡ଼ିଆ, କଦଳୀକୁ ମିଶାଇ ପଣା ତିଆରି ହୁଏ। ଆଉ ଏହା ଏକ ପରମ୍ପରା ଯାହାକି ଏହି ଉତ୍ସବର ମୁଖ୍ୟ ଉତ୍ସ ଅଟେ। ସାଙ୍ଗମାନେ, ଯେହେତୁ ଆଜିଠାରୁ ସୂର୍ଯ୍ୟଦେବ ଯେଉଁ ବିଷୁବରେଖାରେ ପ୍ରବେଶ କଲେ, ତାଙ୍କ କିରଣ ପ୍ରଖର ହେଲା, ତା ଅନୁଯାୟୀ ଆମ ସନାତନ ଧର୍ମ ଅନୁଯାୟୀ ପେଟ ଥଣ୍ଡା ରଖିବା ପାଇଁ, ଆମର ଦେହ ସୁସ୍ଥ ରଖିବା ପାଇଁ ଏ ପଣାଟା ପିଆଯାଏ। ଠିକ୍ ଅଛି, ବୁଝିପାରିଥିବେ। ପଣା ସଂକ୍ରାନ୍ତି ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆର ନବବର୍ଷ ପର୍ବ ସହିତ ଜଡ଼ିତ, ଯେପରିକି ହିନ୍ଦୁ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନେ, ଯେପରିକି ଉତ୍ତର ଏବଂ ମଧ୍ୟ ଭାରତ, ନେପାଳରେ ମଧ୍ୟ ଆଜି ନବବର୍ଷ ପାଳନ କରାଯାଉଛି। ଠିକ୍ ଅଛି ସାଙ୍ଗମାନେ, ଆସାମରେ ଆଜି ବୋହାଗ ବିହୁ ନାମରେ ଏଇ ନବବର୍ଷଟାକୁ ପାଳନ କରାଯାଉଛି। ଆଉ ଆମର ବଙ୍ଗଳାରେ, ପଶ୍ଚିମବଙ୍ଗରେ ପୋହାଲ ବୈଶାଖ ନାମରେ ଆକୁ ଆଜି ପାଳନ କରାଯାଉଛି। ଆଉ ତାମିଲନାଡ଼ୁରେ ପୁଥାଣ୍ଡୁ ନାମରେ ଆଜି ନବବର୍ଷ ପାଳନ ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆପଣଙ୍କୁ ବୁଝିପାରିଥିବେ। ଏବେ ଆମେ ଆମ ଓଡ଼ିଶାରେ ଆଜି ମେରୁ ଯାତ୍ରା, ଝାମୁ ଯାତ୍ରା ପାଳନ ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆଜିର ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟା ଏଇଠି ସରିଲା। ଆଉ ସମସ୍ତେ ଘରେ ପଣା କରନ୍ତୁ, ଯାଇକି ପଣା ପିଅନ୍ତୁ ଆଉ ମଜା କରନ୍ତୁ। ଆଜିର ଉତ୍ସବକୁ ବହୁତ ଖୁସିର ସହ ପାଳନ କରନ୍ତୁ। ଗୋଟେ ଓଡ଼ିଆ ହିସାବରେ ସାଙ୍ଗମାନେ ମୁଁ ବି ଗର୍ବ କରେ ଆଉ ଆପଣ ବି ଗର୍ବ କରନ୍ତୁ। ନୂଆ ଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ୱାର୍ଲଡ ଆଫେୟାର୍ସ ମଧୁଜିକେ ଓଡ଼ିଆ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥିରେ ସମଗ୍ର ଓଡ଼ିଶାରେ ଏ ଭିଡ଼ିଓଟାକୁ ସେୟାର କରିବେ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍।